ଆଲୋ ଏମିତି ଟାଣୁଛୁ କାହିଁକି ବା?
କଣ ହେଲା? ଆଉ କଣ ଛାଡ଼ି ଦେଇଥାନ୍ତି?
ଶଳା 12 ଘଣ୍ଟାରୁ 8 ଘଣ୍ଟା ଖଟିଲେଣି, ଓ ବଳ ରହିବଟି?
ହଁ, କଣ ହେଲା? ବଳ ରହିବନି? ନାଇଁ ନାଇଁ, ଶୁଣ, ମୁଁ ଯାହା କହୁଛି ସେଇଆ କରିବାକୁ ପଡିବ।
କଣ କରିବି?
ତମେ ସବୁ କାମ କରିବାକୁ ପଡିବ। ହେଇଠି କାମ କରିବା ପୂର୍ବରୁ 3 ଗ୍ଲାସ କ୍ଷୀର ପିଉଛ, 2ଟା ଅମୁଲ କୁଲ ପିଉଛ, ବଳ ତମର ଯାଉଛି କୁଆଡେ ସବୁ?
ହାକି ହାକି ସବୁ ବଳ ଝୋଳଇ ଭୋଇ ଯାଉ।
କୁଆଡେ ଯାଉଛି ତମର?
ଦେଖୁଛୁ ଦେଖୁଛୁ ମୋ ଅବସ୍ଥା, ମୋର ପୁରା ଡାଲା ବାଜିଲାଣି।
ହଁ ହଁ, ତମର ଡାଲା ବାଜିଗଲାଣି? ହେଇଠି ବା। ନାଇଁ ନାଇଁ, ଆଉ କିଛି କହିବିନି, ପ୍ଲିଜ ଥରଟେ ପାଇଁ ମତେ ଆସ, ଥରଟେ ପାଇଁ ଆସ।
ଇଲୋ ଇଲୋ, ଇଏ ଥରେ ନୁହଁ, ଦିଥର ନୁହଁ, 8 ଥର ସଇଲାଣି। ମୁଁ ମଣିଷ ନା ଉଙ୍କା ପାଇବି?
କାହିଁକି ଏତେ ଚୋପରା ହଉଛୁ ମ? ଯେମିତି ଜମାରୁ ଇଚ୍ଛା ନଥିବ।
ଜମା ଆଉ ନାହିଁ।
ଆଉ ହେଇଠି ବା।
ନା, ମୁଁ ନିର୍ବଳରୁ ହେଲେ ବେହୋସ, ମୋର ଆଉ ନାହିଁ ରସ, ମୋର ଫୁଲ ଦମରେ ପେଲିଲାଣି ଶ୍ୱାସ।
ହଁ ହଁ, ମୋ ଗେଲୁଟାଟି, ମୋ ଧନଟାଟି, ତମେ ଠିକ କଥା କହିଛ।
କଣ କଣ କଣ
ମାନେ ତମେ ମୋ ଡବା ହେଲେ ମୁଁ ହବୁ ତମେ ଇଞ୍ଜିନ, ଆଉ ଦେହ ମୋର ହବ ଖାଲି ସିଲି ସିଲି।
ମରିଯିବି ଲୋ।
ହଁ ମା, ଆଙ୍କର କଣ ହେଲା? ଇଏ ବୋଧେ ଚାଲିଗଲେ ନା କଣ? ନାଇଁ ମାନେ
Oh no.
ଚାଲିଗଲେ, ଫାଇନାଲ ପୁରା ଚାଲିଗଲେ। ଇଲୋ ମା, ମୁଁ ଏବେ କଣ କରିବି? ଓ ମା,
No.
ମୁଁ ଏବେ କଣ କରିବି? ମନା କରୁଥିଲି ମୋରି ପାଇଁ କାମ କରିବା ପାଇଁ କହିଲି, ନାଇଁ ଦେଖୁନା ଯେମିତି ଟାଙ୍କ ଟେକିକି ପଡିଛନ୍ତି। ମା, ମୁଁ ଏବେ କଣ କରିବି ଲୋ ମା?
No.
ଇଲୋ, କଣ ହେଲା କି? ଏମିତି କାହିଁ କାନ୍ଦୁଛୁ?
ବାପା, ବାପା ଫାଇନାଲ ଚାଲିଗଲେ।
ହଁ, କିଏ ରେ?
ମଲା, ଜାଣିପାରୁନ କେମିତି ବା ଚାଲିଗଲେ?
ହାଁ,
ମାନେ ତମ ଜ୍ୱାଇଁ ପା।
ଇରେ ଇରେ, ଶ୍ୱଶୁର ପୁଅ ପେଣ୍ଡୁ। ଇଲୋ ମା, ତାର କଣ ହେଇଛି?
ବାପା ଚାଲିଗଲେ ଫାଇନାଲ ଉପରକୁ।
ଚାଲିଗଲେ।
ହଁ।
ଇଏ ତାଙ୍କ ଟେକି ମରିଛି। ଇରେ ଇସିରେ ଇସିରେ, ମୁତି ମୁତି ଆଖି ପଟେ ଜୀବନ ପଳେଇଛି। ଭଲ ହେଇଛି, ଶଳା ଶ୍ୱଶୁର ପୁଅ ବାଟରେ କଣ୍ଟା ହେଇକି ଥିଲା ଆଉ।
ହଁ, କଣ ହେଲା ବାପା?
ହଁ,
କହିଲ ଭଲ ହେଇଛି। ମୋ ଜୀବନ ଧନ ମତେ ଛାଡିକି ପଳେଇଲାଣି, ଆଉ ତମେ କହୁଛ କଣ ନା ଭଲ ହେଇଛି? ନାଇଁ ନାଇଁ, ମୁଁ କେମିତି ବଞ୍ଚିବି ଲୋ ମା? ମୋ ଜୀବନ ଧନ ମତେ ଛାଡି ଚାଲି ଯାଇଛି, ମୁଁ କେମିତି ବଞ୍ଚିବି ଲୋ ବାପା?
ରେ ବହୁତ ପାଟି ରେ, କୁତା କୁତା ହେଇଯାଉଛି। ହେ ମା, ହେଇଠି।
ବାପା, କଣ?
ଏଇଟା ଏଠି ପଡି ରହିଲେ ପଚିଯିବ। ପୁରା କାମ କର, ବସ୍ତାଇ ଲୁଣ ନେଇଆ, ଆମ ବାଡି ପଛ ନଡିଆ ଗଛରେ ପୋତିକି ତାକୁ ବସ୍ତାଏ ଲୁଣ ଢାଳି।
କଣ? ମୁଁ କଣ କରିବି ଲୋ ମା? ମୋ ସଂସାର ଭାସିଲା ବାପା, ଏ ମୋ ଜୀବନ ମନ ଛାଡ଼ି ଚାଲିଗଲା।
କାଣୁଟା ସେମିତି ଭଲ ହେଇଛି ଆଉ।
ବାପା, ସିଏ ତ ଚାଲିଗଲେ, ମାନେ ମୋ ପିଲାର ବାପା କିଏ ହବ?
କଣ? ହଁ, ଇଏ କଣ ହେଲା ଭିତରେ ସେ ବିହନ ବୁଣି ସାରିଛି?
ହଁ, ଦିନେ ନୁହେଁ ବାପା, ଏମିତି 8-10 ଥର ଲେଖା ବୁଣି ସାରିଛନ୍ତି, ଡେଲି ଡେଲି ଦିନକୁ 8 ଥର ଲେଖା।
ଇରେ, ତାମାନେ ବିହନ ଗଜା ହବାକୁ ବସିଲାଣି।
ହଁ ବାପା, ମୁଁ ଏବେ କଣ କରିବି ବାପା?
ମୁଁ କଣ କରିବି? କାଲି ଖାଇ ପାଇଲେ କେମିତି ମୁହଁ ଦେଖେଇବି? ଏ ତୁ କେଡ଼େ ନାରକାର କରିଦେଇ ଗଲୁ ରେ ଶ୍ୱଶୁର ପୁଅ। ରେ ମା ନଉଳୁ ମା କରିଦେଇ ଆରାମ ଦାଦା। ଏ ପେଳି ପେଳି କୁଡ଼ିଆ ରେ ବେଇ ପୁଅ। ମାଲୋ, ମୁଁ ଆଉ କାନ୍ଦି ପାରିବିନି।
ବାପା, ଆଉ
ନା, ମୁଁ ଆଉ କାନ୍ଦି ପାରୁନି। ଯାଉଛି ବାଡି ପଛରେ କୋଦା କଦଳୀ ଗଛରେ ଦୌଡ଼ା ଦେଇ ମରିବି।
ନା ମାନେ
ନାଇଁ ଶାଶୁରଜି, ଏଇଠି ଶାଶୁରଜି, ମୁଁ ମରିଗଲେ ଏ ଅଞ୍ଚଳ ଘଇତା ଛାଡି ମାଇକିନା ସବୁ ଆସିଯିବେ, ବରଂ ମୁଁ ବଞ୍ଚି ଯାଉଛି।
ନା। ଏ ଶ୍ୱଶୁର ପୁଅ, ତୁ ମରିନୁ, ବଞ୍ଚିଛୁ।
ଜମା ପିଲା ତା ସକାଶେ ବଞ୍ଚିଛି।
ଏ ମା, ମୋ ଧନ, ତମେ ବଞ୍ଚିଛ?
କିଛି ହବନି, ତୁ ଅଛୁ ବା।
ଭଲ ଅଛ ତ? ଭଲ ଅଛ ତ?
ହଁ।
ଏଇଠି ବାପା।
ଏ ବାପା, ତୁ ଲୁନା ଚଲେଇଆ ଲୋକଟା, ବୁଲେଟ ସମ୍ଭାଳିବୁ କୁଆଡେ?
ହଁ, ପଚାର ଏଠି, ପଚାର ତମ ଝିଅକୁ ପଚାର, ମୁଁ କେତେ ପାରିବାର ତମ ଝିଅ କରିବାର।
ହଁ
ହଁ ବାପା, ସିଏ ଯାହା କହୁଛନ୍ତି ପୁରା ଠିକ କଥା କହୁଛନ୍ତି।
ହଁ ହଁ
ମାନେ ତାଙ୍କର ନା ପ୍ରବଳ ବଳ, ମାନେ ପ୍ରବଳ।
ହଁ, ପ୍ରବଳ ବଳ। ହଁ, ତାହେଲେ ଚିପୁଡ଼ା ହେଇ ପଟରା କାହିଁକି?
କଣ ହେଲା?
ଏଠି ଶ୍ୱଶୁରଜୀ, ତମ ଝିଅ କଣ ଖଟେଇଲା ପରି ଖଟଉଛି, ଖଟେଇ ଖଟେଇ ପୁରା ପାଣି ବାହାର କରି ସାରିଲାଣି।
ହେଇଛି ବାପା, ସତ ସତ କହିଲୁ ନା ଭାଇ ପୁଅ?
ମୁଁ ମିଛ କହେନି।
ତମ ଲୀଳା ଦେଖି ମୋ କିଳା ଅସମ୍ଭାଳ।
ହଁ,
ଆଉ ହାତ ନୁହଁ, ତୋ ସାଥିରେ ମୋ ଝିଅ ଗଲା ପରେ ମୋଟା କୋଉଠୁ ରାଣ୍ଡି କି ଅଧା ଫଧା ନେଇ ଆସିବି ଆଉ।
ଏଠି ଶ୍ୱଶୁରଜୀ, ତମ ଲଙ୍ଗଳ ବୁଣିଲା ଆଉ ବଳ ଅଛି ତ?
ହଁ, ପିଟିକି ତ ଚୋପା